ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଆସିଯାଇଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଥିରେ କି ଆପଣଙ୍କର ରହିଛି ସମସ୍ତ ଏକ୍ଜାମ୍ର ଡେଟ୍ ଆସିଯାଇଛି, ଯେଉଁଟାକି ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ରହିଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି, କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ଅଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ମୁଁ ଏଇଟା ଅଫିସିଆଲ୍ ୱେବସାଇଟ୍ ଅଛି ossc.gov.in। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ ଯେଉଁଟା ରହିଛି, ଦେଖନ୍ତୁ, schedule for examination from the September 2020 to November 2020। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଫିସିଆଲ୍ ନୋଟିସ୍ଟା ରହୁଛି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ମାନେ ଯେଉଁଟା ସେପ୍ଟେମ୍ବର 2020ରୁ ଷ୍ଟାର୍ଟ ହେଇକି ଦେଖନ୍ତୁ ନଭେମ୍ବର 2020 ପର୍ଯ୍ୟନ୍ତ ହେବାର ଅଛି। ଏବଂ କୁହାଯାଇଛି, ଦେଖନ୍ତୁ, the examination schedule are subjected to changes ବି କୁହାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେପ୍ଟେମ୍ବର 2020ରେ ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ 2019 ପାଇଁ ଦେଖନ୍ତୁ ପ୍ରିଲିମ୍ ଏକ୍ଜାମ୍ ହେବାର ଅଛି ଏବଂ ଏଇଟା ସେପ୍ଟେମ୍ବର 6 ତାରିଖ ଏଇଟା ହେବାର ଅଛି। ତାପରେ ଦେଖନ୍ତୁ, Junior Assistant H&UD ଯେଉଁଟା 2019 ପାଇଁ ରହୁଛି, ଏଇଟା ମେନ୍ ଏକ୍ଜାମ୍ ହେବାର ଅଛି। ଏଇଟା ବି ସେପ୍ଟେମ୍ବର 13 ତାରିଖ ରହିଛି। ଦେଖନ୍ତୁ, CPSC exam 2017 ପାଇଁ ଏଇଟା ମେନ୍ ଏକ୍ଜାମ୍ ରହିଛି ଏବଂ ଦେଖନ୍ତୁ, ଏଇଟା ସେପ୍ଟେମ୍ବର 20 ତାରିଖ ଏଇଟା ହେବାର ଅଛି। ନେକ୍ସଟ ଦେଖନ୍ତୁ, ଇଲେକ୍ଟ୍ରିକାଲ ଗ୍ରେଡ୍ ସେକେଣ୍ଡ 2016 ପାଇଁ ଏକ୍ଜାମ୍, ଏଇଟା ମେନ୍ ଏକ୍ଜାମ୍ ହେବାର ଅଛି ଏବଂ ଏଇଟା 27 ସେପ୍ଟେମ୍ବରରେ ହେବାର ଅଛି। ତାପରେ ଦେଖନ୍ତୁ, ଅକ୍ଟୋବର 2020ର ଏକ୍ଜାମ୍ ମାନେ ଦେଖନ୍ତୁ, CPSC exam 2018 ପାଇଁ ଯେଉଁଟା ପ୍ରିଲିମ୍ ଏକ୍ଜାମ୍ ହେବାର ଅଛି, ଏଇଟା ଅକ୍ଟୋବର 4 ତାରିଖ ହେବାର ଅଛି। ତାପରେ ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ରହିଛି। ଦେଖନ୍ତୁ, ଏଇଟା ମେନ୍ ଏକ୍ଜାମ୍, ଯେଉଁଟାକି ଏଇଟା ଅକ୍ଟୋବର 11 ତାରିଖ ହେବାର ଅଛି, 11 ତାରିଖ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ 2016 ପାଇଁ ଏକ୍ଜାମ୍, ଦେଖନ୍ତୁ, ମେନ୍ ଏକ୍ଜାମ୍ଟା ରହିଛି ଏବଂ ଏଇଟା ଅକ୍ଟୋବର 18 ତାରିଖ ହେବାର ଅଛି। ତାପରେ ଦେଖନ୍ତୁ, ନଭେମ୍ବରର ସମସ୍ତ ସିଡ୍ୟୁଲ୍ଟା ଆପଣଙ୍କୁ କହିଦେଉଛି। ଏଠି ରହିଛି Store Keeper cum the Computer Operator 2016 ପାଇଁ ଏଇଟା ମେନ୍ ଏକ୍ଜାମ୍ ହେବାର ଅଛି। ଦେଖନ୍ତୁ, ଏଠି କହିଛି ନଭେମ୍ବର 8 ତାରିଖ ଏଇଟା ହେବାର ଅଛି। ତାପରେ ଦେଖନ୍ତୁ, ଏବେ ଏବେ ଯେଉଁ ପୋଷ୍ଟ ମାନେ ଆସିଯାଇଛି, Staff Nurse, ANM, X-ray Technician, ECG। ତାପରେ ECG technician ପାଇଁ 2019 ପାଇଁ ଏଇଟା ଏବେ ଏବେ ଆସିଛି ନୋଟିଫିକେସନଟା ଏବଂ ଏଇଟା ମେନ୍ ଏକ୍ଜାମ୍ ହେବାର ଅଛି। ଦେଖନ୍ତୁ, ଏଇଟା ନଭେମ୍ବର 15 ତାରିଖ ହେବାର ଅଛି। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର 2019 ପାଇଁ ଯେଉଁଟା ଆସିଛି ଏବେ ଏବେ, ସେଇଟା ବି ମେନ୍ ଏକ୍ଜାମ୍। ଦେଖନ୍ତୁ, ଏଇଟା ନଭେମ୍ବର 22 ତାରିଖ ହେବାର ଅଛି। ତ ଫ୍ରେଣ୍ଡସ୍, ଏତିକି ଏକ୍ଜାମ୍ ଏଇଟା ଆପଣମାନଙ୍କୁ ମୁଁ କହିଦେଇଛି। ଏଇଟା ଆସିଯାଇଛି ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା। I Hope କି ଆପଣମାନଙ୍କୁ ନୋଟିଫିକେସନ୍ଟା ଭଲ ଲାଗିଥିବ। ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ପାଇପାରିବେ।